Welcome to Sagar Competitive Academy. ମୁଁ ସାଗର ଆପଣମାନଙ୍କୁ welcome କରୁଛି ଓଡ଼ିଶା ଜିକେ ସେସନରେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ହେବାର ଅଛି। ଯାହାକି ମୁଁ ଆପଣଙ୍କୁ କାହିଁ କହୁଛି ନା, ଅପକମିଂ ଆମର RI, ARI, LSI ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାର ଅଛି। ଆଉ ଯେକୌଣସି OSSC, OSSSC ଆଉ OPSC, ଆପଣମାନେ ଯଦି କମ୍ପ୍ଲିଟଲି ବେଚ୍ ଚାହେଁ ମାନେ ନେବା ପାଇଁ ଚାହୁଁଛନ୍ତି ବା ପ୍ଲେଲିଷ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଆମର ସାଗର କମ୍ପିଟେଟିଭ୍ ଏକାଡେମୀର ଗୋଟେ ପ୍ଲେଲିଷ୍ଟ ଅଛି, ଆପଣ ସେଥିରେ ଯାଇକି ସର୍ଚ୍ଚ କରିକି ଅପଡେଟ୍ ଭିଡ଼ିଓ ବି ପାଇପାରିବେ। ତ ଏଇଟା ବେସିକ୍ ହେଉଛି OPSCର ବି ଫାଉଣ୍ଡେସନ୍ ବେଚ୍ ବି ଆପଣ କହିପାରନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କହିପାରନ୍ତି, RI। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି important mountain peak of Odisha, ଯାହାକି ଓଡ଼ିଶାର ଇମ୍ପୋର୍ଟାଣ୍ଟ ବହୁତ ଗୁଡ଼ିକ ଅଛି। ଆପଣ ମାନେ ତ ପ୍ରାୟ ଜାଣିଥିବେ, ବଟ୍ ସବୁକିଛି ଆପଣ ଜାଣିନଥିବେ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା, ଯାହାକି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍। ଫାର୍ଷ୍ଟ ନେମ୍ରୁ ପଢ଼ିବା, ତାପରେ କେତେ କିଲୋମିଟର ଏକ୍ସଟେଣ୍ଡ ହେଇଛି ଦେଖିବା, ତାପରେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମେ ଜାଣିବା। ବୁଝିହେଲା? ଦେଖ ତ, ଫାର୍ଷ୍ଟ ହେଉଛି ଆମର ଦେଓମାଳି। ଓକେ, ଦେଓମାଳିଟାର କ'ଣ ନା, ଫାର୍ଷ୍ଟ ହେଉଛି ଦେଓମାଳିଟା କେତେ ମିଟର ହାଇଟ୍, ଯାହାକି ଆମର ହାଇଟ୍ଟା ପଚାରେ ସବୁ ଏକ୍ଜାମ୍ରେ ଯେ ଦେଓମାଳିର ଉଚ୍ଚତା କେତେ ମିଟର। ତ ମିଟରରେ ଏଗୁଡ଼ା ସବୁ କାଲକୁଲେସନ୍ କରାଯାଏ। ତ ଦେଖନ୍ତୁ, 1607, ମାନେ 1672 ମିଟର। ଏଇଟା କେଉଁଠି ଦେଓମାଳି ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ନେକ୍ସଟ ଯଦି ଆମେ ପଢ଼ିବା ଗଲିକଣ୍ଡା। ଓକେ, ଗଲିକଣ୍ଡା ନେକ୍ସଟଟା। ଗଲିକଣ୍ଡା ହେଉଛି 1643 ମିଟର, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ନେକ୍ସଟ ଯଦି ଆମେ ପଢ଼ିବା ସିଙ୍କାରନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥିଲା। ତ ସିଙ୍କାରନଟା ଆମର ଏଇଟା ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖିବେ ଯେ ସିଙ୍କାରନଟା ହେଉଛି 1620 ମିଟର ହାଇଟ୍, ଯାହାକି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? କୋରାପୁଟ। ତାପରେ ଯଦି ଆମେ ପଢ଼ିବା ଯେ ତୁରିଆକଣ୍ଡା। ଓକେ, ତୁରିଆକଣ୍ଡା ବି ଓଡ଼ିଶାରେ। ଆପଣମାନେ ଭାବୁଥିବେ ନୂଆ ଲାଗୁଥିବ, କିନ୍ତୁ ନୁହେଁ, ଏଇଟା ବି ଆମ ଓଡ଼ିଶାରେ ଅବସ୍ଥିତ। ଓକେ, ତ ତୁରିଆକଣ୍ଡା ହେଉଛି 1598 ମିଟର, ଯାହାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ତାହେଲେ ଏଇଠି ଆପଣମାନେ ପୁରା ଫଲୋ କରନ୍ତୁ, ଯାହାକି ଦେଓମାଳି, ଗଲିକଣ୍ଡା ଆଉ ସିଙ୍କାରଣ, ତୁରିଆକଣ୍ଡା, ଆହୁରି ଗୋଟେ ଅଛି ଆମର କୋରାପୁଟରେ ଅବସ୍ଥିତ, ଯାହାକି ୟନ୍ଦ୍ରିକା। ଓକେ, ତ ଏଇ ପାଞ୍ଚଟି ଛଅଟି ଆମର ଅଛି ଯାହାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆମେ ୟନ୍ଦ୍ରିକା ତ ଆମେ ସମସ୍ତେ ଜାଣିଛେ, ବଟ୍ ତାହାର କେତେ ମିଟର ନା 1582 ମିଟର ହାଇଟ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ? କୋରାପୁଟ ଡିଷ୍ଟ୍ରିକ୍ଟରେ। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଭାଇରାଲ ଚାଲିଛି ଏବେ ବି, ସିଙ୍ଗାରୁଗୁ। ସିଙ୍ଗାରୁଗୁଟା କେତେ ମିଟର ହାଇଟ୍ ନା 1516 ମିଟର ହାଇଟ୍ ଅଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଞ୍ଜାମ। ତ ସିଙ୍ଗାରୁଗୁ 1516, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଗୋଟେ ନିୟମଗିରି, ଏଇଟା ପଡ଼ିଥିଲା ଏକ୍ଜାମରେ, ଇମ୍ପୋର୍ଟାଣ୍ଟ। ଆହୁରି ବି ଆପଣ ଲେଖିପାରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନିୟମଗିରି 1515, ସମସ୍ତେ ମନେ ରଖୁଥିଲେ 15 15, ସେଟା ହେଉଛି 1515 ମିଟର। ଓକେ, ସେଟା କିନ୍ତୁ ବର୍ଡ଼ର ଏରିଆ ନେଇଛି। ଓକେ, ବର୍ଡ଼ର ଏରିଆ କାହାର ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର border area of Kalahandi and Rayagada ଡିଷ୍ଟ୍ରିକ୍ଟରେ ଏଇ ବର୍ଡ଼ର ଏରିଆରେ ଅଛି ଆମର କ'ଣ ନା ନିୟମଗିରି। ବୁଝିଗଲା କନସେପ୍ଟ? ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, ମହେନ୍ଦ୍ରଗିରି। ମହେନ୍ଦ୍ରଗିରିଟା ହେଉଛି ଯାହାକି ତାହାର ମିଟର କେତେ ମିଟର ହାଇଟ୍ ନା 1501 ମିଟର ମହେନ୍ଦ୍ରଗିରିର ହାଇଟ୍। ଆଉ ଯଦି ଆମେ କହିବା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଗଜପତି ଡିଷ୍ଟ୍ରିକ୍ଟରେ। ବୁଝିଗଲା? ସେଇଭଳି ଯଦି କାକା ପାଡ଼ିକଣ୍ଡା, କାକା ପାଡ଼ିକଣ୍ଡା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି 1487 ମିଟର ହାଇଟ୍, ଯାହାକି ଆମର କେଉଁ ଡିଷ୍ଟ୍ରିକ୍ଟରେ? କୋରାପୁଟ। ତାହେଲେ ଆପଣ ରିଭାଇଜରେ ଗୋଟେ କ'ଣ କହିଥିଲି ଯେ ଫାଷ୍ଟ ଆମେ ଆପଣଙ୍କୁ କହିଥିଲେ ଯେ ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର କ'ଣ ନା ଦେଓମାଳି, ଗଲିକଣ୍ଡା, ସିଙ୍କାରଣ, ତୁରିଆକଣ୍ଡା, ୟନ୍ଦ୍ରିକା ହେଲା, ଆଉ ଗୋଟେ କାକା ପାଡ଼ିକଣ୍ଡା। ଓକେ, ଏତିକି ହେଉଛି ଆମର କେଉଁଠି ନା କୋରାପୁଟର। ଭଲସେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, କୋରାପୁଟରେ ବହୁତ ଆସୁଛି। ତାପରେ ହେଉଛି ଦେବଗିରି ହେଲା। ଦେବଗିରିଟା କେତେ ମିଟର ଆପଣ ଯଦି କହିପାରନ୍ତି, ତାହେଲେ ସେ ହେଉଛି 1382 ମିଟର ହେଉଛି ଆମର ଦେବଗିରିର ହେଉଛି ହାଇଟ୍ଟା, ମାନେ ଉଚ୍ଚତାଟା। ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଦେବଗିରି ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ତାପରେ ଯଦି ଆମେ ନେକ୍ସଟ ହେବା ନା ଚନ୍ଦ୍ରଗିରି। ଚନ୍ଦ୍ରଗିରି ଯଦି ଆମେ କହିବା ନା 1269 ମିଟର ହାଇଟ୍, ଯାହାକି ଆମର କେଉଁ ଡିଷ୍ଟ୍ରିକ୍ଟ ନା ଗଜପତି ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ ଆରାମସେ? ଦେଖନ୍ତୁ, ସୁବର୍ଣ୍ଣଗିରି। ସୁବର୍ଣ୍ଣଗିରି ହେଉଛି 1257 ମିଟର ହାଇଟ୍। ସେଟା କେଉଁ ଡିଷ୍ଟ୍ରିକ୍ଟରେ? କନ୍ଧମାଳ। ଦେଖନ୍ତୁ, କନ୍ଧମାଳ ଗୋଟେ ନୂଆ ଆସୁଛି। ତାହେଲେ ସୁବର୍ଣ୍ଣଗିରି, କନ୍ଧମାଳ, ମାଇଣ୍ଡରେ ମନେ ରଖିବେ, 1257, 1257, ସୁବର୍ଣ୍ଣଗିରି, କନ୍ଧମାଳ। ଓକେ, ନେକ୍ସଟ ଚମ୍ପାଝରଣ ପଡ଼େ ହେଲା। ଚମ୍ପାଝରଣ ହେଉଛି 1257 ମିଟର ହାଇଟ୍, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଯଦି ଆମେ କହିବା ଟଙ୍ଗରି ଡଙ୍ଗୁ, ଏଇଟା ପଡ଼ିଥିଲା ଏକ୍ଜାମରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଗୋଟେ ଲାଇକ୍ ହେଇଯାଉ। ତାହେଲେ କ'ଣ ନା ଟଙ୍ଗରି ଡଙ୍ଗୁ, ଯାହାକି 1229 ମିଟର ହାଇଟ୍, ଯାହାକି କେଉଁଠି? କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆପଣମାନେ ଜାଣିଥିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତାପରେ ହେଉଛି ମଳୟଗିରି।
ମଳୟଗିରି ଗୋଟେ ଆପଣମାନେ ଫିଲ୍ମ ଯେ ଭାବୁଛନ୍ତି, ସେଟା ଫିଲ୍ମ ନୁହେଁ, ଏଟା ଗୋଟେ ଉଚ୍ଚତମ ଅଛି, ଏଟା ଗୋଟେ ଆମର ମାଉଣ୍ଟେନ୍ ପିକ୍ ଅଛି। ମଳୟଗିରି ଯେ ଫିଲ୍ମ ଆସିଛି, ସମସ୍ତେ ସେଇଆ ଭାବିବେନି, ହେଲା। ତ ଏଇଟା କ'ଣ ନା ଏଟା ହେଉଛି ମଳୟଗିରି ଗୋଟେ ହେଉଛି ଆମର କ'ଣ ନା ମାଉଣ୍ଟେନ୍ ପିକ୍ ଅଫ୍ ଓଡ଼ିଶା, ଯାହାକି 1188 ମିଟର ହାଇଟ୍। ସେଭଳିଆ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଅନୁଗୁଳ, ଯେଟା କହୁଛେ। ତାପରେ ହେଉଛି ଶିମିଳିପାଳ। ସମସ୍ତେ ଜାଣିଛନ୍ତି ଶିମିଳିପାଳ। ଶିମିଳିପାଳ କହିଲେ ତ ଆପଣ ମୟୂରଭଞ୍ଜ କହିବେ, ମୁଁ ଜାଣିଛି, କିନ୍ତୁ ହାଇଟ୍ଟା କିଏ ମନେ ରଖିବ? ତ ଏହାର ହାଇଟ୍ ହେଉଛି 1173 ମିଟରଟା ହେଉଛି କ'ଣ ନା ଶିମିଳିପାଳର ହାଇଟ୍। ବୁଝିହେଲା? All clear? Next ଯଦି ଆମେ ଯିବା ମେଘାସେନା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କେତେ ନେଇ ଆସିଛି, ତାହେଲେ ଗୋଟେ ଲାଇକ୍ ପୁରା ନିହାତି ଆପଣ ଲାଇକ୍ ଦେଖି ଦେବେ ଗୋଟେ। ତ ଦେଖନ୍ତୁ, ମେଘସେନା ଗୋଟେ ଯାହାକି କେତେ ମିଟର ନା 1165 ମିଟର ହାଇଟ୍, ଯାହାକି ଏଇଟା କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମେଘସେନା ମୟୂରଭଞ୍ଜ, ଆପଣ ଏମିତି ମନେ ରଖନ୍ତୁ ଟ୍ରିକ୍ସ ୱାଇଜ୍, ମେଘସେନା ମୟୂରଭଞ୍ଜ। ଓକେ, ତ ସେଇଟା ହେଉଛି କ'ଣ ନା ସେଇଟା ମୟୂରଭଞ୍ଜ ଗଲା। ନେକ୍ସଟ ଯଦି ଆମେ କହିବା ନା ମଙ୍କା ଡଞ୍ଛା, ହେଲା, ମଙ୍କା ଡଞ୍ଛା। ମଙ୍କା ଡଞ୍ଛା ହେଉଛି 1117, ମାନେ 1117 ମିଟର। ଓକେ, 1117 ମାନେ 1117 ମିଟର, ଯାହାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେଉଁଝରରେ। ବୁଝିହେଲା? ତାପରେ ହେଉଛି ବାଦାମଘର। ଓକେ, ବାଦାମଘର ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଅଛି। ବାଦାମଘରଟା ହେଉଛି 1074 ମିଟର ହାଇଟ୍, ଯାହାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାଦାମଘର। ତାପରେ ଯଦି କହିବା, ହେଲା, କୃମିତାର। କୃମିତାର ଗୋଟେ ଅଛି ଆମର ଓଡ଼ିଶାର, ଯାହାକି 1065 ମିଟର ହାଇଟ୍, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ସେଇଭଳି ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ଆହୁରି ଗୋଟେ ଭଲ ଅଛି। ଦେଖନ୍ତୁ, ଛେଲିଆ ଟକା। ଛେଲିଆ ଟକାଟା ଯାହାକି 1015 ମିଟର ହାଇଟ୍, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି OPSC foundation ବ୍ୟାଚ୍ରେ ବି ଯାଉଛନ୍ତି, ତାହେଲେ ଏତିକିରେ ସିଲା ଫଲୋ କରି ଯାଆନ୍ତୁ। ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାରୁ ଯଦି ଗୋଟେ ମିସ୍ କରିଯିବ, ତାହେଲେ ଆପଣ ମୋତେ କହିବେ। ଓକେ, ତ ସବୁ ପୁରା ପର୍ଟିକୁଲାର ମୁଁ ଆପଣଙ୍କ ପାଇଁ ବଛା ବଛା ପୁରା କ୍ୱେଶ୍ଚନ୍ ନେଇକି ଆସିଛି। ଓକେ, ଦେଖନ୍ତୁ, ଛେଲିଆ ଟକା ତ 1015 ମିଟର ହାଇଟ୍, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ତ ସମସ୍ତେ ଜାଣିଛନ୍ତି କପିଳାସ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଯେ କପିଳାସଟା ଆପଣ ଜାଣିଥିବେ 639 ମିଟର ହାଇଟ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା ଢେଙ୍କାନାଳ। କ'ଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଇଭଳିଆ ପ୍ରଧାନପାତ। ପ୍ରଧାନପାତ ବି ଏକ୍ଜାମରେ ଗୋଟେ ଗୋଟେ ଆସେ ଯେ ପ୍ରଧାନପାତଟା ହେଉଛି ଆମର 743 ମିଟର ହାଇଟ୍, ଯାହାକି ଦେଓଗଡ଼ରେ। ହେଲା, ପ୍ରଧାନପାତ ଦେଓଗଡ଼ 743 ମିଟର। ସେଇଭଳିଆ ଗଲଡେଇ। ଗଲଡେଇ ହେଉଛି 764 ମିଟର ହାଇଟ୍, ଯାହାକି ଆମର କ'ଣ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗଲଡେଇ। ହେଲା, ମନେ ରଖିବେ। ତାପରେ ହେଉଛି କ'ଣ ଗନ୍ଧମାର୍ଦ୍ଦନ ପର୍ବତ, ଯେଟା ଆମେ କହୁଥିଲେ ମାଉଣ୍ଟେନ୍ ପିକ୍। ତ ଗନ୍ଧମାର୍ଦ୍ଦନ ଯଦି ଆପଣଙ୍କର ଆସେ, ତାହେଲେ 1064 ମିଟର ହାଇଟ୍, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ନେକ୍ସଟ ଯଦି ଆମେ ଯିବା ଦେପଗିରି। ଦେବଗିରି ନୁହେଁ, DVA ଗୋଟେ ଅଲଗା ଅଛି, ଏଟା ଦେପଗିରି, DEPA। ଦେପଗିରି ହେଉଛି 924 ମିଟର ହାଇଟ୍, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଇଭଳିଆ ରାମାଇ। ରାମାଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ରାମାଇଟା ହେଉଛି 750 ମିଟର ହାଇଟ୍, ଯାହାକି ଏଇଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଇଭଳିଆ ଛେଲଖାଇ। ଛେଲଖାଇ ହେଉଛି କେତେ ନା 620 ମିଟର ହାଇଟ୍, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଲାଷ୍ଟ ସ୍ଲାଇଡ୍ ଦେଖିବା। ଦେଖନ୍ତୁ, ଏଇ ଯେ ମଥାଖାଇ, ତାକୁ ମଠା ଖାଇ କୁହାଯାଏ, କିନ୍ତୁ ମଥାଖାଇ ଆମେ କହୁଛେ। ତ ମଥାଖାଇଟା ହେଉଛି ଯେ 730 ଡିଗ୍ରୀ, ମାନେ 30 ମିଟର ହାଇଟ୍ଟା, ସେଟା କେଉଁଠି ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ହେଉଛି କ'ଣ ଦେଖନ୍ତୁ, ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ଏଠି ଗୋଟେ ପଢ଼ିଥିଲେ ଆମେ କ'ଣ ନା ଏଠି ଆପଣ ବି ମନେ ରଖିଥିବେ, ଗନ୍ଧମାର୍ଦ୍ଦନ 1064 କେଉଁଝରରେ। ଆଉ ଗୋଟେ ଗନ୍ଧମାର୍ଦ୍ଦନ ଆପଣ ଦେଖନ୍ତୁ, ଗନ୍ଧମାର୍ଦ୍ଦନ ତ ସେଇଟା ହେଉଛି 900 ବଲାଙ୍ଗୀର ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ, ମାନେ ବଲାଙ୍ଗୀର ଆଉ ବରଗଡ଼ ଡିଷ୍ଟ୍ରିକ୍ଟଟାକୁ ଦୁଇଟାକୁ ଟଚେସ୍ କରିକି ଅଛି ବା ତାକୁ ବାଉଣ୍ଡରୀ କହିପାରିବା। ଧର ସପୋଜ ଏଇଟାକୁ ଆପଣ ବଲାଙ୍ଗୀର କହିପାରିବେ, ଏଇଟା ବଲାଙ୍ଗୀର, ଏଇଟା ଯଦି ବରଗଡ଼ କହୁଛନ୍ତି, ତାହେଲେ ଏତିକି ସେ ଏରିଆଟାକୁ ନେଇକି ଅଛି। ସେଇଥିପାଇଁ ଦୁଇଟା ବର୍ଡ଼ରକୁ ସେ ଟଚେସ୍ ହେଇକି ଅଛି। ବୁଝିପାରିଲେ? ତ ଏଇଭଳିଆ ଭାବରେ ମାଉଣ୍ଟେନ୍ ପିକ୍, ଆହୁରି Indian Odisha river, important river, important waterfall, ଯେମିତି ଆମେ କହିବା ଫୁଲି ଝରଣ, କ'ଣ ବହୁତ କିଛି ଅଛି। ଆଉ ଗୋଟେ ତ ମାନେ ତପ୍ତ ପାଣି ଗୋଟେ ଆସେ ଯେ ଅତ୍ରି ବରେଇ ପାଣି। ଏଗୁଡ଼ା ସବୁ ମୁଁ ଆପଣଙ୍କ ଭିତରେ ଡିସ୍କସ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମକୁ ସେୟାର, ଲାଇକ୍, କମେଣ୍ଟ କରି ଜଣାଇବେ। ଆହୁରି ମୁଁ ଆପଣଙ୍କୁ ଭଲ ପାଇ, ମାନେ ଆପଣଙ୍କର ଭଲ ପାଇବାରୁ ଆହୁରି ଭଲ ଭଲ ସେସନ୍ ନେଇକି ଆସିବି। ତ thank you, thank you for all. ଆଉ ଆମର SCA ଫ୍ୟାମିଲିକୁ ସପୋର୍ଟ କରିଥିବାରୁ ମେନି ମେନି thank you.